ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome back to my channel P Sujata blogs. ଆଜି ଗୋଟେ ନୂଆ ବ୍ଲଗ୍ସଟେ ଆସିଯାଇଛି ଆପଣମାନଙ୍କ ପାଇଁ। ଆଉ ଆଜି ଯାଇଥିଲି ଡିମାର୍ଟ। ଡିମାର୍ଟର ବାହାରେ ଏଇଟା ସୁଟ୍ କରୁଥିଲି। ଆଉ ଦେଖନ୍ତୁ, ଏଇଠି ପାଢ଼ୀ ବାବୁ ଆଉ ମୁଁ ବାହାରି ଯାଇଛୁ ଡିମାର୍ଟକୁ। ଡିମାର୍ଟରେ ଜଷ୍ଟ ପହଞ୍ଚିକିନା ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଟିକେ ଟିକେ ଦେଖିକିନା ମୁଁ ସେଇ ଲୋକଙ୍କୁ, ମାନେ ଏତେ ଭିଡ଼ ନା, ଆପଣମାନେ ଦେଖିପାରୁଥିବେ, ଦେଖିପାରିବେ ଆଗକୁ ଆଗକୁ ବହୁତ ଜୋର ଭିଡ଼ ଥିଲା। ମୁଁ ତାକୁ ଭିଡ଼ିଓ କ'ଣ କରିବି, ଭିଡ଼ିଓ ବି ବନେଇ ବି ପାରିଲାନି ଏତେ ଭିଡ଼ରେ। ଆଉ ପ୍ରାୟ ଭିଡ଼ିଓ କରିନାହିଁ, ଅଳ୍ପ ଅଳ୍ପ କ୍ଲିପ୍ସ ନେଇଛି। ଆଉ ନୂଆରେ ଖୋଲିଥିଲା ଡିମାର୍ଟଟା। ଆଉ ମୁଁ ଭାବିଥିଲି ବହୁତ ଦିନ ହେଲା ଯିବି ଯିବି, ମାନେ ଏବେ ଜଷ୍ଟ 15 ଡେଜ୍ ହେଲା ଖୋଲିଛି। ଆଉ ସେଥିଯୋଗୁଁ ବାହାରିଥିଲୁ ଆମେ ହଜବେଣ୍ଡ ୱାଇଫ୍। ଇଏ କହିଲେ ଯେ ଚାଲ ଯିବ ଯଦି, ଆଉ କହିକିନା ଇଏ କରିକି ବାହାରିଥିଲୁ। ଆଉ ଏଇଠି କିଛି କିଛି ଆଣିଛି, ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଅଳ୍ପ ଅଳ୍ପ କ୍ଲିପ୍ସ ନେଇଛି, ମୁଁ କରିପାରିଲିନି ଭିଡ଼ିଓ। ଆଉ ପାଢ଼ୀ ମୁଁ ଦେଇଥିଲି ଅନ୍ କରିକି ଭିଡ଼ିଓ, କ୍ୟାମେରା ଅନ୍ କରିକି ଦେଇଥିଲି। ସିଏ କ'ଣ କରିଛନ୍ତି ନା ପୁଣି ଅଫ୍ କରିଦେଇଛନ୍ତି। ଆଉ ଟିକେ ଅଲଗା କ୍ଲିପ୍ସ ନେଇଥିଲେ। ଆଉ ମୁଁ ଯାଇଥିଲି ଅଲଗା କାମରେ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ମାନେ ଦେଖେଇବି, ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆଉ କ'ଣ ପାଇଁ ଯାଇଥିଲି? ମୁଁ ଗୋଟିଏ କାମ ପାଇଁ ଯାଇଥିଲି, ଆଉ ଗୋଟେ କାମ ହେଲା ମୋର ମାନେ ହେଇପାରିଲାନି, ଏଇଠି କାମ ସରିଲାନି ମୋର। ଏହା ସବୁ ପ୍ରୋବ୍ଲେମ୍ ହେଲା। ଆଉ ସେଥିପାଇଁ ମୁଁ ପଳେଇକି ଆସିଲି। ପଳେଇ ଆସିଲି, ଖାଲି କିଛିଟା ଗ୍ରୋସରୀ ନେଇକି ନେଇଗଲି ଆଉ ବୋଟଲ, କାଚର ବୋଟଲ ନେଇଥିଲି। ଏମିତି ସବୁ ହେଲା। ଆଉ ଯେଉଁ କାମ ପାଇଁ ଯାଇଥିଲି ସେ କାମ କରିକି ଆସିଲି। ଆଉ ଏମିତି ସବୁ। ଆଉ ସାବିତ୍ରୀ ପାଇଁ ବି ନେଇ ଆସିଛି, ଚୁଡ଼ି ବି ନେଇ ଆସିଛି ଆପଣମାନଙ୍କୁ ସବୁ। ଆଉ ଏଠି ମାନେ ଯାଇଥିଲି ଦେଖିବା ପାଇଁ, ଇଣ୍ଡକ୍ସନ୍ ଦେଖିବାକୁ ଯାଇଥିଲି। ଆଉ ଦେଖନ୍ତୁ, ୱାଟର କେଟିଲ୍, ସେଇ କେଟିଲଟା ଦେଖିବାକୁ ଯାଇଥିଲି। ଆଉ ମୁଁ ଆଣିଲିନି, କାହିଁକିନା ବହୁତ ଟାଇମ୍ ଲାଗିବ ଏଇଟା। ଆଉ ବହୁତ ଭିଡ଼ ବି ହେଇଗଲାଣି, କାହିଁକିନା ବିଲିଂ କାଉଣ୍ଟରରେ ପାଢ଼ୀ ବାବୁ ଛିଡ଼ା ହେଇକି ଆସିଛନ୍ତି, ଲାଇନ୍ ଲାଗିଥିଲା। ସେଇ ଯୋଗୁଁ ମୁଁ ଆଉ ବି ବିଶେଷ ଦେଖିଲିନି। ଆଉ ଏଠି ଦେଖିପାରୁଥିବେ ଗୋଟେ ତାୱା ଥିଲା।
Hello guys, good evening. କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ଆଜି ଆସିଯାଇଛି ଡି ମାର୍ଟକୁ। ଆପଣମାନେ ଦେଖିପାରୁଥିବେ ବହୁତ ଜୋର ଗହଳି। ଦେଖନ୍ତୁ କେତେ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ସେ ନନଷ୍ଟିକ୍ ତାୱା ବିଷୟରେ ଆପଣମାନଙ୍କୁ କହୁଥିଲି। ସେ ନନଷ୍ଟିକ୍ ତାୱାଟା ଆମର ମାନେ ଛୋଟ ଛୋଟ ଯାକ ଥିଲା, ବହୁତ ବଢ଼ିଆ, ମାନେ ଗ୍ରୀନ୍ କଲର୍ର ଥିଲା, ମୋତେ ଭଲ ଲାଗୁଥିଲା। ଦେଖିବି ଯେତେବେଳେ ଆଉ ଥରେ ଯିବି ଆଉ ଟିକେ ନେଇକିନା ଆସିବି ସେଇଟା। ଆଉ ଏଇଠି ଯାହା ଥିଲା ବ୍ୟାଗ୍ ବି ଭିତରକୁ ଆଲାଉ କରୁନଥିଲେ। ଆଉ ପାଢ଼ୀ ବାବୁ ରଖିଦେଇଥିଲେ ତାଙ୍କର ଷ୍ଟାଣ୍ଡରେ ଯେଉଁଟା ଅଛି, ସେଇ ମାନେ ଯେଉଁଟା ରଖୁଛନ୍ତି ତାଙ୍କର ସବୁ କୁପନ୍ ରଖିକିନା ରଖୁଛନ୍ତି ଖାଲି ବ୍ୟାଗ୍ ଗୁଡ଼ାକ। ଆଉ ସେଇଠୁ ବି ଷ୍ଟାଣ୍ଡରୁ ନେଇ ଆସିଲୁ। ନେଇ ଆସିକି ଯାହା ସବୁ ରଖିଦେବି, ସବୁ ରଖିକି ମୁଁ ଧରିକି ଗଲା ପରେ ଆପଣମାନଙ୍କୁ ସକାଳୁ ଭିଡ଼ିଓ ବନେଇକି ଦେଖେଇବି। ବହୁତ ରାତି ବି ହେଇଗଲା।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ କାଲି ଯାଇଥିଲୁ ଡିମାର୍ଟ, ଆପଣମାନଙ୍କୁ ଦେଖେଇ ଦେଇଥିଲି ଡିମାର୍ଟର ସବୁ। ଆଉ ଯାଇଥିଲି ବୋଲି ଏବେ ସକାଳୁ ସକାଳୁ ଉଠିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକିନା ଯାହା ଯାହା ଆଣିଛି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ମାନେ କିଛି କିଛି ଆଣିବାର ଥିଲା। ଆଖିରୁ ସକାଳୁ ସକାଳୁ ମୋର ଆଖିରୁ ଟିକେ ପାଣି ବାହାରେ, ବହୁତ ଜୋର ପାଣି ବାହାରେ। ସେ କ'ଣ ହେଇଛି, ଯାହା ଯାହା ଆଣିଛି, ଯାହା ଦରକାର ସାମାନ, କାହିଁକିନା ନୂଆ ନୂଆ ଷ୍ଟାର୍ଟ ହେଇଛି ଏବେ ଡିମାର୍ଟ। ବହୁତ ଦିନ ହେଲା ଭାବୁଥିଲି ଯିବି ଯିବି ବୋଲି, ଯାଇପାରୁନଥିଲି। ଆଉ କାଲି ପାଢ଼ୀ ବାବୁଙ୍କୁ ଧରିକି ପଳେଇଥିଲି। ଏତେ ଜୋର ଗହଳି ନା, ଟିକେ ଟିକେ ଭିଡ଼ିଓ କରିଛି। ଆଉ ପାଢ଼ୀ ବାବୁଙ୍କୁ ଭିଡ଼ିଓ କରିବାକୁ ଦେଲି, ସିଏ ବି ଭିଡ଼ିଓ କରିପାରିଲେନି। ଆଉ ଜଣେ ସେ ଲେଡ଼ିଜ୍ ଜଣେ, ତାଙ୍କର ଏମ୍ପ୍ଲୟି ଜଣେ ମନା କଲେ ଭିଡ଼ିଓ କରିବାକୁ ସେ ଭିତରେ। ମୁଁ ଟିକେ ଟିକେ କ୍ଲିପ୍ସ ନେଇଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ଆଉ ମୁଁ ବାହାରେ ବି ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ଯାହା ଦରକାର ସାମାନ ହିଁ ଆଣିଛି ମୁଁ, ମାନେ ବିଶେଷ ଯେଉଁଟା ଦରକାର ନାହିଁ ମୁଁ ଆଣିନି। ଏଇଠି ସବୁ ଏମିତି ରହିଛି, ବ୍ୟାଗରେ ସବୁ ଫୁଲ୍ ହେଇକିନା ରହିଛି। ଫାଷ୍ଟ ହେଉଛି ଏ କାଚର ସବୁ ଜାର୍, ବୋଟଲ ଆସିଛି। ଆଉ ମୁଁ ପ୍ଲାଷ୍ଟିକ୍ ସବୁ ଚେଞ୍ଜ କରୁଛି, କାହିଁକିନା ପ୍ଲାଷ୍ଟିକ୍ରେ ଫ୍ରିଜରେ ରଖିଲା ମାନେ ଖରାପ। ସେ ଯୋଗୁଁ ଖରା ଦିନରେ ଏଇଟା ବୋଟଲ ଗୁଡ଼ାକ କାଚର ସବୁ ଆଣିଛି। ସବୁ 89 ଅଛି ଏଇ ରେଟ୍, ଦେଖନ୍ତୁ, 89। ଏଇଟା 89ରେ ଚାରିଟା ଆଣିଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା। ଆଗରୁ ଥିଲା ଦୁଇଟା କାଚ, ସେଇ ଯୋଗୁଁ ମୁଁ ଆଉ ଆଣିଲିନି, ଚାରିଟା ହିଁ ଆଣିଛି। ଆଉ ଗୋଟେ ଆସିଛି ଏମିତି ଗୋଟେ ବେଲ୍ଟ ଆସିଛି। ଏଇଟା ପାଢ଼ୀ ବାବୁଙ୍କର ବେଲ୍ଟ। ତାଙ୍କୁ ଏମିତି ବେଲ୍ଟ ତାଙ୍କୁ ଭାରି ପସନ୍ଦ, ସେ ଯୋଗୁଁ ଏଇ ବେଲ୍ଟଟା ଅଣା ହେଇଛି। ଦେଖନ୍ତୁ, ସେ ବେଲ୍ଟ ମୁଁ ଖୋଲି ନାହିଁ, ପାଢ଼ୀ ବାବୁ ଖୋଲିବେ, ମୁଁ ଖୋଲି ନାହିଁ। ଏଇଟା ହେଲା 119 ଟଙ୍କା। ଦେଖନ୍ତୁ ରେଟ୍ 119। ଏଇଟା ଗୋଟେ। ଆଉ ଗୋଟେ ଆଣିଛି, ଏଇଟା ଗୋଟେ ଚାବି ରିଙ୍ଗଟେ। ମୋତେ ବହୁତ ବଢ଼ିଆ ଲାଗିଲା, କ୍ୟୁଟ୍ ହେଇଛି ଚାବି ରିଙ୍ଗଟା। ମୁଁ ଆଣିଛି, କେଉଁଥିରେ ଲଗେଇବି ମୁଁ କି ଜାଣିନି, କିନ୍ତୁ ଗାଡ଼ିରେ ଲଗେଇ ଭାବିଛି, ଦେଖିବା କ'ଣ ହେଉଛି। ଏଇଟା ନେଲା 35 ନେଲା। ଏଠି ଲେଖା ହେଇଛି ଦେଖନ୍ତୁ, 35। ଆଉ ଡ୍ରେସ୍ ଗୁଡ଼ାକ ପାଢ଼ୀ ବାବୁ ଯେଉଁ ଏକ୍ସରସାଇଜ୍ କରିବାକୁ ସକାଳୁ ଯାଉଛନ୍ତି ନା, ସେଇ ଡ୍ରେସ୍ ଗୁଡ଼ା ତାଙ୍କୁ ବହୁତ ଦରକାର ପଡ଼ୁଛି, ମାନେ ପତଳା ପତଳା, କାହିଁକିନା ବହୁତ ତାଙ୍କର ଏତେ ସ୍ୱେଟ୍ ହେଉଛି ନା କୁହନ୍ତୁନି। ମାନେ ପ୍ରତିଦିନ ଦୁଇଟା ଦୁଇଟା ଟି ସାର୍ଟ ତ ମାନେ କାଲି ପରଦିନ କ'ଣ ହେଇଛି ନା ତିନିଟା ଟି ସାର୍ଟ ଯାଇଛି। ମାନେ ଏତେ ଜୋର ତାଙ୍କର ମାନେ ସ୍ୱେଟ୍ ହେଉଛି, ସେଇଥି ଯୋଗୁଁ ବାରମ୍ବାର ବାରମ୍ବାର ଚେଞ୍ଜ କରିବାକୁ ପଡ଼ୁଛି। ସେଥି କାହିଁକିନା ଗରମ ତ ଜାଣିଛନ୍ତି ଯେଉଁ ପ୍ରକାର ହେଉଛି ଏବେ, ସେଇ ଯୋଗୁଁ ମୁଁ କହିଲି ପତଳାର ସବୁ ଟି ସାର୍ଟ ନେବି ବୋଲି କହିକିନା ମୁଁ ଯାଇକିନା ପତଳାର ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ, ମାନେ 1/3ର ହାଫ୍ ପ୍ୟାଣ୍ଟ ନେଇକିନା ଆସିଛି। ଆପଣମାନଙ୍କୁ ଦେଖେଇ ଦେଉଛି। ଆଣିକି ଏଠି ରଖିଥିଲି, କାଲି ଟ୍ରାଏ କରିଥିଲେ ସେ। ଏଇଠି ଦେଖନ୍ତୁ, ଏଠି ଟ୍ରାଏ କରିଥିଲେ ସେ। ତାଙ୍କୁ ହ୍ୱାଇଟ୍ ଭାରି ପସନ୍ଦ, ସେଇ ଯୋଗୁଁ ସେ ହ୍ୱାଇଟ୍ର ହିଁ ଆଣିଲେ। ମୁଁ ମନା କରୁଛି ହ୍ୱାଇଟ୍ର ଆଣନି, କାହିଁକିନା ବହୁତ ହ୍ୱାଇଟ୍ର ହେଲାଣି। ଏଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ର ଟି ସାର୍ଟ, ପୁରା ପତଳାର, କାହିଁକିନା ମୋଟା ତ ମୁଁ ଜମା ଆଣିନି। ଆଉ ଗୋଟେ ଟି ସାର୍ଟ ସେ ପିନ୍ଧିକି ପଳେଇଛନ୍ତି ବୋଧେ, ଏକ୍ସରସାଇଜକୁ ଯାଇଛନ୍ତି, ସେ ପିନ୍ଧିକି ପଳେଇଛନ୍ତି। ଆଉ ଗୋଟେ ଏଇଟା ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ନୁହଁ, 1/3ର, ଏଇ ସାଇଜ୍ ଅଛି, 1/3 ହେଇଛି। ଏଇଟା ନେଲା, ଏଇଟା 200, ଏଇଠି 200, ଇଏ 299, ଏଇଟା ବି 200। ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟଟେ ଗ୍ରେ କଲର୍ର। ଏ ଟିକେ ଟାଇଟ୍ ହେଉଛି ତାଙ୍କୁ, ସେ ପିନ୍ଧିବେନି ମନା କରୁଛନ୍ତି, ଦେଖିବା ପୁଅ ପିନ୍ଧିଦେବ। ଏଇଟା 199। ଆଉ ଗୋଟେ ଟି ସାର୍ଟ ବ୍ଲୁ କଲର୍ର, ସେ ପିନ୍ଧିକି ପଳେଇଛନ୍ତି, ନାହିଁ କାହିଁ ଘରେ, ପିନ୍ଧିକି ପଳେଇଛନ୍ତି। ଆଉ ଗ୍ରୋସରୀ କ'ଣ କ'ଣ ଆଣିଛି, ସବୁ ପ୍ରାୟ ଲୁଜ୍ ଆଇଟମ୍ ହିଁ ଆଣିଛି। ଏଇଟା ଗୋଟେ ତେଲ ଆସିଛି, ଦୁଇ ପ୍ରକାର ତେଲ ଆସିଛି, କେଉଁଟା ଭଲ ପଡ଼ିବ ମୁଁ ଜାଣିନି, ସେଇ ଯୋଗୁଁ ଦୁଇଟା ଆଣିଛନ୍ତି ତେଲ। କିଏ କଲିଂ ବେଲ୍ ମାରିଲାଣି, ମୁଁ ଦେଖିକି ଆସୁଛି। ଆଉ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ମେହେନ୍ଦି ଦରକାର ଥିଲା, ମେହେନ୍ଦି ଗୋଟେ ନେଇ ଆସିଛି ମୁଣ୍ଡରେ ଲଗେଇବାକୁ। ଆଉ ଗୋଟେ ଏଇଟା ଆସିଥିଲା, କାଲି ଖତମ ହେଇଯାଇଛି। ଆଉ ଏ ଯେଉଁ ସେ କ'ଣ ଚକୋ ଚିପ୍ସ ଯେଉଁ ଆସିଥିଲା, ସିଏ ଖତମ ହେଇଯାଇଛି, କାଲି ହିଁ ଖାଇ ଦେଇଛନ୍ତି। ଆଉ ବିରି ଆସିଛି, ନାଇଁ ସରି, ଏଇଟା କ'ଣ ଜୁଆର ଆଣିଛନ୍ତି, ମାନେ ଅଟାରେ ମିଶେଇବେ, ଜୁଆର ମାନେ ଅଟାରେ ମିଶେଇକିନା ଖାଇବେ ବୋଲି, ଡାଇବେଟିସ୍କୁ ଭଲ, ସେଇଟା ଗୋଟେ ଆସିଛି। ଆଉ ଗୋଟେ ଏଇଟା ବିରିୟାନୀ ଚାଉଳ ଆସିଛି ଗୋଟେ। ସବୁ ଲୁଜ୍ ଆଇଟମ୍ ହିଁ ପ୍ରାୟ ଆଣିଛି। ଆଉ ଗୋଟେ ଆସିଛି ମୁଗ, ମାନେ ଗଜା ମୁଗ କରିବି ବୋଲି ଆସିଛି। ଆଉ ଆସିଛି ବେସନ,
ବେସନ, ସବୁ ଲୁଜ୍ ଆଇଟମ୍ ଆସିଛି। ଆଉ ଏଇଟା ଆସିଛି ଗୋଟେ ଛୋଟ ଯେଉଁ କ'ଣ ଏଇଟା, ନାଲି ବୁଟ ନୁହଁ, କ'ଣ ଭୁଲିଯାଇଛି, ଯେଉଁଟା ଚାଟ୍ରେ ପକେଇ ଖାଆନ୍ତି, ଏଇଟା ଆଣିଛି ଚାଟ୍ ଭଳିଆ କରିବା ପାଇଁ। ଆଉ ଆଣିଛି ରାଗି, ରାଗି ଧରିକି ଆସିଛି। ଆଉ ୟାକୁ ବି ଭାବିଛି ପକେଇବି, ଅଟାରେ ପକେଇବି ବୋଲି ଭାବିଛି। ପାଡ଼ିବାକୁ ଦେବି। ରାଗିଟା ଡାଇବେଟିସ୍କୁ ବି ବହୁତ ବଢ଼ିଆ। ଆଉ ଆସିଛି ଏଇଟା ଅଟା। ଏମିତି ସବୁ ଲୁଜ୍ ଆଇଟମ୍ ହିଁ ଆସିଛି। ଏଇ ସରିଲା, ଆଉ କିଛି ନାହିଁ। ଆଉ ଆସିଛି ପୁରା ବିଲ୍, ଲମ୍ବା ବିଲ୍। ଆଉ ଗୋଟେ ଆସିଛି, ଏଇଟା ଗୋଟେ ବୋରୋ ପ୍ଲସ୍ର ଗୋଟେ ମଇଶ୍ଚରାଇଜର୍ କ୍ରିମ୍ଟେ ଗୋଟେ ଆଣିଛି। ଦେଖିବା, ଏଇଟା ଟ୍ରାଏ କରିବି। ଏଇଟା କେବେ ଟ୍ରାଏ କରିନି ମୁଁ, ନିଭିଆର ସବୁବେଳେ ଟ୍ରାଏ କରୁଥିଲି। ପଢ଼ିବାକୁ ଗଲେ ଏଇଟା ନିଅ, ଦେଖିବା କ'ଣ ହେଉଛି ବୋଲି। ଏଇଟା ଧରିକି ଆସିଛି, ଦେଖିବା କ'ଣ ହେଉଛି। ଆଉ ଆଣିଛି, ଆପଣମାନଙ୍କୁ ଦେଖେଇଦେବି। କାଲି ଦେଖୁଥିଲି ମୁଁ, ଏଇଟା ଗୋଟେ ପାଉଡ଼ର, ଫେସ୍ ପାଉଡ଼ର ଆଣିଥିଲି। ମୁଁ ବହୁତ ଦିନ ହେଲା ଫେସ୍ ପାଉଡ଼ର କେବେ ବି ୟୁଜ୍ କରୁନଥିଲି। ମାନେ ଆଗ ମ୍ୟାରେଜ୍ ସମୟର କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କଲି, ତାପରେ ମୁଁ ଫେସ୍ ପାଉଡ଼ର ୟୁଜ୍ କରୁନଥିଲି। କାହିଁକିନା ମୋତେ ଏବେ ଇଚ୍ଛା ହେଲା ଟିକେ ଫେସ୍ ପାଉଡ଼ର ୟୁଜ୍ କରିବାକୁ, ମୋ ପାଖରେ ନଥିଲା ବି। ଆଉ ମୁଁ ଯାଇକିନା ଫେସ୍ ପାଉଡ଼ର ଧରିକି ଆସିଛି, ଲାକ୍ମିର ଫେସ୍ ପାଉଡ଼ରଟା। ଏଇଟା ନେଲା 250 ନେଲା, 350 ନେଲା, 350। ଆଉ ଗୋଟେ ଚୁଡ଼ି ଆଣିଛି। ଚୁଡ଼ି ତ ଦେଖିଲେ ମୁଁ କେଉଁଠି ବି ରହିପାରୁନି, ଚୁଡ଼ିଟାକୁ ଧରିକି ପଳେଇ ଆସିଛି ଆଗ। ଏଇଟା ଡିମାର୍ଟରୁ ଆସିନି, ଆଉ ଗୋଟେ ଦୋକାନରୁ ଆସିଛି, ସାବିତ୍ରୀ ଆସିଛି, ସେ ଯୋଗୁଁ ଧରିକି ପଳେଇ ଆସିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆସିଛି, ଦେଖିଦେଉଛି ଖୋଲିକି ଆପଣମାନଙ୍କୁ। ଏଇଟା ଗୋଟେ, ଏଇଟା ମୋତେ ଲାଗୁଛି ମୋ ଦେହକୁ ମିଶିଗଲା ପରିଆ, କିନ୍ତୁ ପିଚ୍ କଲର୍ଟା ମୋତେ ଭଲ ଲାଗିଲା, ସେଇ ଯୋଗୁଁ ଏଇଟା ଧରିକି ପଳେଇ ଆସିଲି। ୟାକୁ ସେଟ୍ କଲା ଭଳିଆ ଆଉ ଗୋଟେ ଆଣିଛି ଏଇଟା। ଏଇଟା ବି ବହୁତ ବଢ଼ିଆ ଲାଗିଲା ମୋତେ, ଆଗ ପଛରେ ଏମିତି ପକାଇବା ପାଇଁ। ଏଇଟା ମାନେ ଯେଉଁ ଏଇଟା ପାଣି ଚୁଡ଼ି ନୁହଁ, ଏଇଟା କ'ଣ ମୁଁ ଜାଣିନି, ମାନେ ଗୋଲ୍ଡେନ୍ କଲର୍ର ହେଇଛି। ଏଇଟା ଆଗ ପଛରେ ପକାଇବାକୁ। ଆଠ ପଟ ବି ଏଇଟା ଆଣିଥିଲେ ହେଇଥାନ୍ତା, ଭାବୁଛି ଦେଖିବା ଯଦି ହେବ। କାହିଁକିନା ଆମର ଏଇଠି କଲୋନୀର ହିଁ ଜଣେ ମାନେ କରିଛନ୍ତି, ଦୋକାନ କରିଛନ୍ତି, ତାଙ୍କ ଦୋକାନକୁ ଫାଷ୍ଟ ଟାଇମ୍ ଯାଇଥିଲି। ସେଇଥିଯୋଗୁଁ ମୋତେ ଇଚ୍ଛା ହେଲା ଯେ ଟିକେ ନେବା ପାଇଁ। ଆଉ ସାବିତ୍ରୀ ତ ଅଛି, ଏମିତିରେ ଚୁଡ଼ି ଅଛି, ପୁଣି ଆଉ ଥରେ ଚୁଡ଼ି ଧରିକି ପଳେଇ ଆସିଲି। ମୋତେ ଇଚ୍ଛା ହେଲା, ଧରିକି ପଳେଇ ଆସିଲି। ଏତିକି, ଆଉ କିଛି ଆସିନି। କାଲି ଆସିଲା ବେଳୁ 8:30 ପରେ ହେଲାଣି, ସେଥିଯୋଗୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି। କାହିଁକିନା ଯଦି ଭିଡ଼ିଓ ବନେଇବି, ଆଉ ରୋଷେଇ କିଛି କରିନଥିଲି, ସେ ଯେଉଁ ରୋଷେଇବାସ କଲି, ଆଉ ବାସନ ବି ଏମିତିରେ ଟିକେ ପଡ଼ିଥିଲା, ଆଉ ସେଇ ଯେଉଁ ବାସନ ଫାସନ ଧୁଆଧୁଇ କଲି, ଆଉ କିଛି କରିନଥିଲି। ମୁଁ କହିଲି ସକାଳୁ ଉଠି ଉଠି ଆଗ ଯାହା ଆଣିଛି ସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ ଗ୍ରୋସରୀ ଭିଡ଼ିଓଟେ ତ ଏବେ ତ ଆପଣମାନେ ଦେଖିଥିବେ, ମୋର ଗ୍ରୋସରୀ ସବୁ ଆସିଯାଇଥିଲା ଷ୍ଟକ୍, ଆଉ କିଛି ବିଶେଷ କିଛି ନଥିଲା। ଏଗୁଡ଼ାକ ଟିକେ ଦେଖିବାକୁ ଖାଲି ଯାଇଥିଲି, କେମିତି କ'ଣ ନୂଆ ମଲ୍ଟା ଖୋଲିଛି ତ ସେ ଯେଉଁ ଦେଖିବାକୁ ଯାଇଥିଲି। ଆଉ ବହୁତ ଜୋର ଗହଳି, ମୁଁ ସେଇଟା ଭିଡ଼ିଓ ବି ଜମା ବନେଇ ପାରିଲିନି, କାହିଁକିନା ପାଖରେ ପାଖରେ ଲୋକ ଥିଲେ, ମାନେ କେମିତି ମୋବାଇଲ କାଢ଼ି କେମିତି କ'ଣ କ୍ୟାମେରା ଫଟୋ ଭିଡ଼ିଓ ବନେଇବି, ସେଇ ଯୋଗୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଭଲ ଲାଗିଥିଲେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ଆସିଥିବ, ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେଇଥିବେ, ହାଇପ୍ ଦେବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଗୋଟେ କିଚେନ୍ର ଭିଡ଼ିଓ ଆସିବ, କିଚେନ୍ର ଭିଡ଼ିଓ ଆସିବ ଆସିବ କହିକିନା ମୁଁ ଦେଇପାରୁନି। କ'ଣ କରିବି, ଏତେ ଯେଉଁ ପ୍ରେସରରେ ମୁଁ ଜମା ବି କିଛି କରୁନି। ଆହୁରି ଦୁନିଆ କାମ ଅଛି ମୋର। ଆଉ ଆଗକୁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ କହିବି, କହିଲେ ଆପଣମାନେ ଜାଣିପାରିବେ। ରହିଲି, till then bye bye bye.